ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
ଗୋଟେ ବାଟ ଅଛି ଲୋ ମାଇକିନା, ତୋ ମୁହଁରେ ଟିକେ ରଙ୍ଗ ବୋଳିଦେଲେ ଆଉ କେହି ତତେ ଚିହ୍ନି ପାରିବେନି। ମନେ ପକା ସେଦିନର କଥା। ତୁ ମୋ ମୁହଁରେ ରଙ୍ଗ ବୋଳି ଦେଇଥିଲୁ, ଆଜି ମୁଁ ତୋ ମୁହଁରେ ରଙ୍ଗ ବୋଳିଦେବି। କେହି ବି ତତେ ଚିହ୍ନି ପାରିବେନି। ହଁ, କେହି ତତେ ଚିହ୍ନି ପାରିବେନି। ଯାଉଛି, ଦିନେ ଏଇ ଝିଅଟା ଏଡ଼ିକି ଟିକିଏ ହେଇଥିଲା, ଏଇ ହାତରେ ଧରି ଏଇ କାନ୍ଧରେ ବସାଇ ଗାଁ ଦାଣ୍ଡ ମେଳା ପର୍ବ ବୁଲଉଥିଲି। ଆଜି ସେଇ ଝିଅଟାକୁ ଏଇ ହାତରେ ଧରି ଏଇ କାନ୍ଧରେ ଧରି ମଶାଣିକୁ ନେଇଯିବି। ଦିନେ ଏଇ ଝିଅଟା ଏଡ଼ିକି ଟିକିଏ ହେଇଥିଲା, ବାପା ହେଇ ତା ମୁହଁରେ ଟିକିଏ ଶାଗ ପଖାଳ ଦେଇ ଏଡ଼ିକି ଟିକିଏରୁ ଏତେ ବଡ଼ କରିଥିଲି। ଆଜି ସେଇ ଝିଅଟାକୁ ବାପା ହେଇ ତା ମୁହଁରେ ମୁନିଆ ଦେବି।
ଏଇ
ଖାଲି ମୁଁ ମରି ଯାଇଥିଲେ ମୋ ଝିଅଟା ମୋ ପାଇଁ ସୁଧି ହେଇଥାନ୍ତା। ବାପା ହେଇ ଆଜି ମୋ ଝିଅକୁ ମୁଁ ସୁଧି ହେବି। କହରେ ଦୁନିଆ ବାଲା, ସବୁ ଦୁନିଆର ବାପା ମାନେ କୁହ, କୋଉ ବାପର ଦେହ ସହିବ, କୋଉ ବାପର ଛାତିଟା ସହିବ? ମୋ ଛାତିଟା ଆଜି ଫାଟି ଯାଉଛି, ଫାଟି ଯାଉଛି ମୋର।
ଏଇ ମନେ ପକେଇଲ, ଦିନେ ତମେ ମତେ ବେଦୀ ଉପରେ ବସି ଭାଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କଥା ଦେଇଥିଲ, ତମେ ମୋର ଦଶ ଦୋଷକୁ କ୍ଷମା କରିଦବ। ହେଲେ ଆଜି କଣ ତମେ ସେସବୁକୁ ଭୁଲିଗଲ? ଭୁଲିଗଲ ତମେ?
ଏ ମାନସୀ, ତମେ କଣ ମତେ ବେଦୀରେ ବସି ବାହା ହେଇନଥିଲ କି? ତମେ କଣ ହାତ ଗଣ୍ଠି ପଡ଼ିଲା ବେଳେ ଅଗ୍ନିକି ଶପଥ କରିଥିଲ, ସ୍ୱାମୀକି ଛାଡ଼ି ଦେହ ଦୁର୍ଗା କରିବ, ବେଶ୍ୟାଗିରି କରିବ?
ମୁଁ ଗୋଟାଏ ବେଶ୍ୟା, ବେଶ୍ୟା ମୁଁ। ମୁଁ ଆଜି ତମ ସ୍ତ୍ରୀ ହେଇକି ସ୍ତ୍ରୀ ଧରିଥିଲି। ସତ କହୁଛି, ଥରକ ପାଇଁ ଅନୁମତି ଦିଅ, ମୁଁ ଟିକେ ମୋ ଝିଅକୁ ମାଂସ ଦହି ପିଆଇକିରି ମରିବି। ତା ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିପାରିବିନି। ତା ନହେଲେ ଏ ଘରେ ଗୋଟିଏ ଶବ ନୁହଁ, ଏ ଘରେ ଦି ଦିଟା ଶବ ଉଠିବ। ଗୋଟାଏ ହଉଛି ମୋ ସୁନା ଝିଅର, ଆଉ ଗୋଟାଏ ହଉଛି ଏ କଳଙ୍କିନୀ ମା। ଦିଟା କଣ କରିବି ମୁଁ? କରିବି ମୁଁ? ଏଇ ଦେଖ, ଏଇଠି ଏବେ ତମ ସାମ୍ନାରେ ମୁଁ ନିଜକୁ ନିଜେ ଗୁଳି କରି ମାରିଦେବି, ମାରିଦେବି ମୁଁ।
ମାନସୀ, ତମେ ପରା ଦିନେ କହୁଥିଲ ମୋ ଝିଅକୁ ଟିକେ କୋଳରେ ଧରିବ ବୋଲି। ଏ ମାନସୀ, ଏ ଦେଖ, ତମ ଝିଅ ଶୋଇଛି, ତମେ ଯାଅ ଘରୁ ଟିକେ କ୍ଷୀର ନେଇ ଆସ। ଶେଷ ଥର ପାଇଁ ମା ହିସାବରେ ଝିଅଟା ମୁହଁରେ ଟିକେ କ୍ଷୀର ଦିଅ। ଯାଅ ମାନସୀ, ତମେ ଆଉ ଡେରି କରନି, ଯାଅ, ଯାଅ ମାନସୀ।